ଇନଷ୍ଟା ଆଉ ୟୁଟ୍ୟୁବରେ କେରଳର ସ୍ପେଶିଆଲ୍ ମାଛ ଭଜା ଦେଖି ଦେଖି ମୋ ମନରେ ବି ଏତେ ଉତ୍ସାହ ଜାଗି ଉଠିଥିଲା କି ମୁଁ ବି ଚାହିଁଲି କି ଏଇ ମାଛଟା ଟ୍ରାଏ କରିବାକୁ, କିନ୍ତୁ ବହୁତ ମହଙ୍ଗା ପଡ଼ିଲା। ମୁଁ ପ୍ରଥମ ଥର ପାଇଁ ଏତେ ମହଙ୍ଗା ମାଛ କିଣିକି ଖାଇଲି। ବୋଧେ ଗୋଟେ ପିସ୍ କି 90 ଟଙ୍କା, କାରଣ ତା'ର କିଲୋ 900 ଥିଲା। ତ ସେଥିପାଇଁ ମୁଁ କହିଲି ହଉ, ଗୋଟେ ଥର ତ ଏମିତି ଟ୍ରାଏ କରିଦେବା, ଏତେ ମହଙ୍ଗା ମାଛ ତ ଆମେ ଆଫୋର୍ଡ଼ କରିପାରୁନୁ ସବୁଦିନେ। ତ ଦେଖନ୍ତୁ, ତା ପାଇଁ ମୁଁ ଗୋଟେ ଛୋଟ ମୋଟ ମସଲା ପ୍ରସ୍ତୁତ କରିଦେଲି ଯେମିତି ମୋତେ ଆସୁଥିଲା। ମୁଁ ତଥାପି ତା'ର ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, କିନ୍ତୁ ତା'ର ଟିକେ ଅଲଗା ପ୍ରୋସେସ୍ ଥିଲା। ତ ମୋତେ ଟିକେ ହାଲିଆ ଲାଗିଥିଲା ଏତେ ସବୁ ଝାମେଲା କରି ଭାଜିବା ପାଇଁ। ତ ମୁଁ ଆମ ନର୍ମାଲ୍ ଷ୍ଟାଇଲରେ ହିଁ ଭାଜିଥିଲି। ଆଉ ମାଛଟା ସତରେ ବହୁତ ଟେଷ୍ଟି ହେଇଥିଲା। ଏଇ ମାଛଟା ବୋଧେ ବହୁତ ଦିନରୁ ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ସେଇଟା ଇଚ୍ଛା ବି ପୂରଣ ହେଇଗଲା। ଆଉ ଲାଗିଲା କି ହଁ, 200 ଟଙ୍କାକୁ ମାଛଟା ତ ଠିକ୍ଠାକ୍ ଥିଲା, ଏତେ ବି ଖରାପ ନଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।